ଫର୍ଜରୀ ସାର୍ଟିଫିକେଟ୍ ବିଏ ଯେଉଁ ଇଂଲିଶ ମିଡ଼ିୟମରୁ ଆଣିକି, ରାୟଗଡ଼ାରୁ ଆଣିକି ଏଠି ସାର୍ଟିଫିକେଟ୍ ଦେଇଛି, ତାକୁ ଡକେଇଛନ୍ତି। ଅଥଚ ଆମେ ଯିଏ 25 ବର୍ଷ ହେଲା ଆମେ ରହିଥିଲୁ ପଡ଼ିକି, ଆମକୁ ସେ ଡକେଇ ନାହାନ୍ତି। ସେ କେମିତି ରାୟଗଡ଼ାରେ ଯାଇକି ରେଗୁଲାର ହେଇକି ପରୀକ୍ଷା ଦେଲା, କେମିତି ସେ ଦରମା ପାଇଲା?
ଯାଜପୁର ଜିଲ୍ଲା ଅଙ୍ଗନବାଡି କେନ୍ଦ୍ରର ସୁପରଭାଇଜର ନିଯୁକ୍ତି କ୍ଷେତ୍ରରେ ଦେଖାଦେଇଛି ବ୍ୟାପକ ଅନିୟମିତତା। ଆଉ ଏହାର ପ୍ରତିବାଦ କରି ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ମୁତାବକ, ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ଧର୍ମଶାଳା ବ୍ଲକରେ ନିଯୁକ୍ତ ହୋଇଥିବା ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀ ପାଇଁ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ ହୋଇଥିବା ବେଳେ ନିଯୁକ୍ତି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ସୁପରଭାଇଜର ପଦବୀଗୁଡ଼ିକ ପୂରଣ କରିବା ପାଇଁ ବ୍ୟାପକ ହେରଫେର ମଧ୍ୟ ହେଉଥିବା ଅଭିଯୋଗ କରି ଆଜି ଅଙ୍ଗନବାଡି କର୍ମୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ଏହି ସମସ୍ୟାର ସମାଧାନ ଦିଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆମର 8/11/16 ମସିହାରେ ଆମକୁ ଜିଲ୍ଲାପାଳ ଅଫିସକି ଡକେଇଥିଲେ ଗ୍ରେଡ଼େସନ୍ ସୁପରଭାଇଜର ଲିଷ୍ଟରେ, କିନ୍ତୁ ଆଜି 21 ମସିହାରେ ଯେଉଁ ଗ୍ରେଡ଼େସନ୍ ଲିଷ୍ଟରେ ଆମକୁ ଏଠିକି ଡକେଇ ନାହାନ୍ତି। ସାର୍ଟିଫିକେଟ୍ ବ୍ଲକରେ ଯାଞ୍ଚ କରିଥିଲେ, ଏଠିକି ଡକେଇ ନାହାନ୍ତି। କିନ୍ତୁ ଯିଏ ଫର୍ଜରୀ କରିକି 25 ବର୍ଷ ହେଲା ମେଟ୍ରିକ ଫେଲରେ ଥିଲା, ସିଏ ଫର୍ଜରୀ ସାର୍ଟିଫିକେଟ୍ ବିଏ ଯେଉଁ ଇଂଲିଶ ମିଡ଼ିୟମରୁ ଆଣିକି, ରାୟଗଡ଼ାରୁ ଆଣିକି ଏଠି ସାର୍ଟିଫିକେଟ୍ ଦେଇଛି, ତାକୁ ଡକେଇଛନ୍ତି। ଅଥଚ ଆମେ ଯିଏ 25 ବର୍ଷ ହେଲା ଆମେ ରହିଥିଲୁ ପଡ଼ିକି, ଆମକୁ ସେ ଡକେଇ ନାହାନ୍ତି। ସେ କେମିତି ରାୟଗଡ଼ାରେ ଯାଇକି ରେଗୁଲାର ହେଇକି ପରୀକ୍ଷା ଦେଲା, କେମିତି ସେ ଦରମା ପାଇଲା?
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।